ନମସ୍ତେ, ମୁଁ ପୀତାମ୍ବର ସାହୁ, ଆଦି ଯୋଗା ସେଣ୍ଟରର ଟ୍ରେନର। ଆଜିକାଲି ଦୁନିଆରେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ନିଜକୁ କେମିତି ସୁସ୍ଥ ରଖିବା, ଫିଟ୍ ଆଣ୍ଡ ଫାଇନ୍ ରଖିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେମିତି ଆମେ ନିଜକୁ ଖୁବ୍ କମ୍ ସମୟ ଦେଇ ସୁସ୍ଥ ଏବଂ ଫିଟ୍ ରହିପାରିବା। ଏବେ ଜାଣିବା ପ୍ରଥମ ପ୍ରକ୍ରିୟା, ପ୍ରାଣାୟାମ ମାଧ୍ୟମରେ ଆମେ ନିଜକୁ କେମିତି ସୁସ୍ଥ ରଖିପାରିବା। ପ୍ରଥମ ପ୍ରକ୍ରିୟା ହେଲା ଭସ୍ତ୍ରିକା। ଶ୍ୱାସ ଲମ୍ବା ନେବା ଏବଂ ଲମ୍ବା ଛାଡ଼ିବା। ଧ୍ୟାନ ମୁଦ୍ରାରେ ବସିବା, ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକୁ ଛୁଇଁବା, ଏକୁ କୁହାଯାଏ ଧ୍ୟାନ ମୁଦ୍ରା। ଶେଷ ତିନି ଆଙ୍ଗୁଳି ଆଣ୍ଠୁ ଉପରେ ରଖିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ପ୍ରବେଶ କରିବା ଏବଂ ଲମ୍ବା ଛାଡ଼ିବା। ଦେଖି ନିଅନ୍ତୁ କେମିତି କରିବେ। ଏକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ କରିବା। ଏହି ପ୍ରକ୍ରିୟା ମାଧ୍ୟମରେ ଲଙ୍ଗସ୍ ଏବଂ ହାର୍ଟକୁ ଠିକ୍ ରଖେ। ବିଶେଷ ଭାବରେ ଅକ୍ସିଜେନ୍ ଭିତରକୁ ଗଲେ ଲଙ୍ଗସ୍ ହାର୍ଟକୁ ଠିକ୍ ରଖେ। ଲଙ୍ଗସ୍ ଯଦି ସମସ୍ୟା ଥାଏ, ଇମ୍ୟୁନିଟି ସିଷ୍ଟମକୁ ଡେଭଲପ୍ କରାଏ। ଯଦି ହାର୍ଟର କିଛି ବ୍ଲକେଜ୍ ଥାଏ, ତାହେଲେ ଏଇ ପ୍ରାଣାୟାମ ମାଧ୍ୟମରେ, ଏଇ ଭସ୍ତ୍ରିକା ପ୍ରାଣାୟାମ ମାଧ୍ୟମରେ ତାକୁ ଠିକ୍ ରଖେ। ଏକୁ ପ୍ରତ୍ୟେକ ବ୍ୟକ୍ତି କରିପାରିବା ଦରକାର, ସମସ୍ତେ କରିପାରିବେ। ଏକୁ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଫଳପ୍ରାପ୍ତ ହେବ। ଆସନ୍ତୁ ଦ୍ୱିତୀୟ କ୍ରମକୁ ଯିବା, ଯେଉଁ କ୍ରମରେ ପେଟ ସମ୍ବନ୍ଧୀୟ ରୋଗ ପାଇଁ ବିଶେଷ ଲାଭ, କପାଳଭାତି। ଇଏ ଥିଲା ଧ୍ୟାନ ମୁଦ୍ରା, ବାୟୁ ମୁଦ୍ରା। ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳି ଏମିତି ଛୁଇଁବା, ସେମିତି ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସ ଥରେ ଲମ୍ବା ନେବା, ତାପରେ ପେଟକୁ ଧକ୍କା ଦେବା। ତଳି ପେଟକୁ ହିଁ ଧକ୍କା ଦେବା, ନାଭି ଚକ୍ର ଉପରେ ବିଶେଷ ଭାବରେ ଧ୍ୟାନ ରଖିବା। ଏକୁ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା। ଯଦି କପାଳଭାତି ପ୍ରକ୍ରିୟା କରୁଛନ୍ତି ବା ପ୍ରାଣାୟାମ କରୁଛନ୍ତି, ତାହେଲେ ପେଟର ଯାବତୀୟ ରୋଗ, diabetes, gastric, acid stone, kidney stone, gallbladder stone, joints pain, knee problem, cancer ଭଳି ରୋଗର ମଧ୍ୟ ସମାଧାନ ହେଉଛି, ଯଦି ନିୟମିତ ଏକ ଅଭ୍ୟାସ କରିବେ ଏବଂ ତା ସହିତ କିଛି ଖାଦ୍ୟର ସଂଯମତା ରଖିବେ। ଯଦି କରୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ। ଅନୁଲୋମ ବିଲୋମ ପ୍ରାଣାୟାମ କଲେ ମାନସିକ ସ୍ଥିତି ମଧ୍ୟ ଠିକ୍ ରହେ। ବିଶେଷ ଭାବରେ ବ୍ରେନ୍ ସେଲ୍କୁ ଅକ୍ସିଜେନ୍ ଯାଏ, ଯେଉଁଟାକି ଷ୍ଟ୍ରେସ୍ ଭଳି ରୋଗର ଆମେ ସମାଧାନ ହେଇପାରିବ। ବାମ ହାତ ରଖିବା, କେମିତି କରିବା ନା, ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମ ପଟରେ ଶ୍ୱାସକୁ ଲମ୍ବା ନେବା, ପୁରା ଲମ୍ବା ଶ୍ୱାସ ନେବା। ମଧ୍ୟମା ଅନାମିକା ଏଇ ଦୁଇଟି ଆଙ୍ଗୁଳି, ମଧ୍ୟମା ଅନାମିକା ଆଙ୍ଗୁଳିରେ ବନ୍ଦ କରିବା, ଡାହାଣ ପଟରେ ଛାଡ଼ିବା। ଫେର ଡାହାଣ ପଟରେ ଲମ୍ବା ଶ୍ୱାସ ନେବା, ବାମରେ ଛାଡ଼ିବା। ଚକ୍ଷୁ ବନ୍ଦ ରଖି ଏକୁ ମିନିମମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହି ପ୍ରକ୍ରିୟାକୁ ଯଦି ଆମେ ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ଆମର ମାନସିକ ସ୍ଥିତି ଠିକ୍ ରହିବ, ହାର୍ଟ ଲଙ୍ଗସକୁ ମଧ୍ୟ ପ୍ରୋଟେକ୍ସନ୍ ଦେବ, ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ବଢ଼େଇବ ଏବଂ ତା ସହିତ ବିଚାର କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଆଜିକା ଡେଟ୍ରେ ଯେଉଁ ଷ୍ଟ୍ରେସ୍ ଭଳି ରୋଗ ଅଛି, ଯେଉଁ ମାନସିକ ସ୍ଥିତି ଇନବାଲାନ୍ସ ହେଇଯାଉଛି, ଯଦି ନିୟମିତ ଏକ ଅଭ୍ୟାସ କରାଯାଏ, ତାହେଲେ ନିଶ୍ଚିତ ଆପଣ ଏହା ଭିତରୁ ଦୂରେଇ ରହିପାରିବେ। ଆସନ୍ତୁ ଏବେ ଜାଣିବା ମକରାସନ। ମକରାସନ ଦ୍ୱାରା କେମିତି ଅଣ୍ଟା ବ୍ୟଥା, ମେରୁଦଣ୍ଡ ବ୍ୟଥା ପାଇଁ ଆମେ କେମିତି ରକ୍ଷା ପାଇପାରିବା। ଏମିତି ଶୋଇଲେ ଦୁଇ କହୁଣିକି ଲଗେଇବା, ଏମିତି ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା। ଯେଉଁମାନଙ୍କର ବେଶୀ ଅଣ୍ଟାର ସମସ୍ୟା ଅଛି, ସେମାନେ ଗୋଟେ ଗୋଟେ ଗୋଡ଼ ନେବେ, ଆଣିବେ, ନେବେ, ଛାଡ଼ିବେ, ଶ୍ୱାସ ନେବା, ନେବେ, ଗୋଟେ ଗୋଡ଼ ଆଣିବେ, ଶ୍ୱାସ ଛାଡ଼ିବେ, ଗୋଡ଼କୁ ଛାଡ଼ିବେ। ଏଇଭଳି ଭାବରେ ମିନିମମ୍ 15ରୁ 20 ଥର ପର୍ଯ୍ୟନ୍ତ ଯଦି ନିୟମିତ ଅଭ୍ୟାସ କରୁଛନ୍ତି, ତାହେଲେ ଅଣ୍ଟା ବ୍ୟଥା ପାଇଁ ବିଶେଷ ଲାଭ। ଭୁଜଙ୍ଗାସନ କରିବା। ଛାତି ଦୁଇ ସାଇଡ୍ ହାତ ରଖିବା, ଲମ୍ବା ଶ୍ୱାସ ନେଇ ଅଧା ଉଠିବା, ଶ୍ୱାସ ଲମ୍ବା ନେବା, ନାଭି ପର୍ଯ୍ୟନ୍ତ ଉଠିବା, ବେକକୁ ମୋଡ଼ିକି ଦେଖିବା, ହାତ ଅଧା ଫୋଲ୍ଡ କରିବା, କିଛି ସମୟ ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ତଳକୁ ଆସିବା। ଫେର ଶ୍ୱାସ ଲମ୍ବା ନେବା, ନାଭି ପର୍ଯ୍ୟନ୍ତ ଉଠିବା, ନାଭି ତଳେ ଲାଗିବ, ବେକ ମୋଡ଼ିକି ଦେଖିବା, ହୋଲ୍ଡ କରିବା, ଶ୍ୱାସ ଛାଡ଼ିକି ତଳକୁ ଆସିବା। ଭୁଜଙ୍ଗାସନ ଦ୍ୱାରା ଅଣ୍ଟା ବ୍ୟଥା, ମେରୁଦଣ୍ଡ ବ୍ୟଥା ପାଇଁ ବିଶେଷ ଲାଭ। ତାର ଦ୍ୱିତୀୟ ପୋଜ୍ ହେଲା ଛାତି ସିଧାରେ ହାତ ରଖିବା, ବାମ ହାତ ତାପରେ ଡାହାଣ ହାତ। ଶ୍ୱାସ ଲମ୍ବା ନେବା, ହାତକୁ ପୁରା ସିଧା କରି ଉପରକୁ ଦେଖିବା, ପୁରା ହାତକୁ ସିଧା କରିବା, ବେକ ମୋଡ଼ି ଉପରକୁ ଦେଖିବା, କିଛି ସମୟ ହୋଲ୍ଡ କରିବା, ତାପରେ ଶ୍ୱାସ ଛାଡ଼ିକି ତଳକୁ ଆସିବା। ଆଉ ଥରେ ଶ୍ୱାସ ଲମ୍ବା ନେବା। ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ କରିବା ଆସନ ଭୁଜଙ୍ଗାସନ। ତାପରେ ଯିବା ମର୍କଟ ଆସନ। ହାତ ଖୋଲିଦେବା, ଆଣ୍ଠୁ ଭାଙ୍ଗିଦେବା, ଶ୍ୱାସ ଲମ୍ବା ନେବା, ଡାହାଣ ପଟକୁ ଆଣ୍ଠୁ, ବାଁ ପଟକୁ ବେକ। ଶ୍ୱାସ ଲମ୍ବା ନେଇ ରଖିବା, ଟିକେ ହୋଲ୍ଡ କରିବା, ଫେର ଶ୍ୱାସ ଛାଡ଼ିକି ମଝିକି ଆସିବା। ଫେର ଶ୍ୱାସ ଲମ୍ବା ନେବା, ବାଁ ପଟକୁ ଆଣ୍ଠୁ, ଡାହାଣ ପଟକୁ ବେକ, ହୋଲ୍ଡ କରି ରଖିବା, ତାପରେ ଶ୍ୱାସ ଛାଡ଼ିକି ମଝିକି ଆସିବା। ଏଇଭଳି ଭାବରେ 10ରୁ 15ଟି ପ୍ରକ୍ରିୟା, ତାହେଲେ ନିଶ୍ଚିତ ଭାବରେ ଅଣ୍ଟା ବ୍ୟଥା, ମେରୁଦଣ୍ଡ ବ୍ୟଥା, ସ୍ଲିପ୍ ଡିସ୍କ ଏସବୁ ରୋଗରୁ ଆମେ ନିଶ୍ଚିତ ଭାବରେ ସମାଧାନ ହେବ। ପ୍ରାଣାୟାମ ସମସ୍ତେ କରିପାରିବେ। ସକାଳୁ ଉଠିବା, ଉଷୁମ ପାଣିର ପ୍ରୟୋଗ କରିବା, ଲାଳ ଥିବା ଅବସ୍ଥାରେ ପାଟିକୁ ମୁହଁ ଧୋଇବାନି, ଲାଳ ଥିବା ଅବସ୍ଥାରେ ଉଷୁମ ପାଣି ପିଇବା ପେଟ ପାଇଁ, ଲିଭର ପାଇଁ ଲାଭଦାୟକ। ଏବଂ ତାପରେ ବ୍ରସ୍ କଲା ପରେ, ଟଏଲେଟ୍ ଗଲା ପରେ ତାପରେ ଆମେ ଆରମ୍ଭ କରିବା ପ୍ରାଣାୟାମର କ୍ରମ। ଯେଉଁ ବ୍ୟକ୍ତିଙ୍କ ଭିତରେ ଯଦି କିଛି ମେଜର ସମସ୍ୟା ଅଛି, ଅପରେସନ୍ ହେଇଛନ୍ତି କିମ୍ବା ମା ଭଉଣୀମାନଙ୍କର ଅସୁବିଧା ଦିନମାନଙ୍କରେ କିମ୍ବା ପ୍ରେଗନେନ୍ସି ମା ମାନେ କି ଭଉଣୀମାନେ ଅଛନ୍ତି, ସେଇମାନେ ସେଇ ସମୟରେ ପ୍ରକ୍ରିୟା କରିବେନି। ସୁସ୍ଥ ବ୍ୟକ୍ତି ଯେଉଁମାନଙ୍କର କିଛି ସମସ୍ୟା ନାହିଁ, ସେଇମାନେ ସକାଳୁ ଉଠିକି ପ୍ରାଣାୟାମ କରିପାରିବେ। ଆଉ ଯେଉଁ ମା ଭଉଣୀମାନଙ୍କର ପିରିୟଡ଼ ସମୟରେ ସେମାନେ 3-4 ଦିନ ପରେ ତାପରେ ନର୍ମାଲି ଆପଣ ପ୍ରାଣାୟାମ କରିପାରିବେ। ଯେଉଁମାନଙ୍କର ଅପରେସନ୍ ହେଇଛନ୍ତି, ସେମାନେ ମିନିମମ୍ ମେଜର ଅପରେସନ୍ ବର୍ଷେ ପର୍ଯ୍ୟନ୍ତ ଏଇ ଏକ୍ସରସାଇଜ କିଛି ଡିଫିକଲ୍ଟ ଏକ୍ସରସାଇଜ କରିବେନି, କେବଳ ଶ୍ୱାସ ନେବା ଏବଂ ଛାଡ଼ିବାର କ୍ରମ କରିପାରିବେ। ପ୍ରାଣାୟାମ ଯେମିତି ଆମକୁ ନିତ୍ୟାନ୍ତ ଆବଶ୍ୟକ, ସେଇଭଳି ଖାଦ୍ୟର ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ପାର୍ଟ ଅଛି। ଆମେ ଠିକ୍ ଖାଦ୍ୟ ଖାଇବା ଦରକାର। କ'ଣ କ'ଣ ଖାଦ୍ୟ ଖାଇବା ଦରକାର? ସାଲାଡ଼ ଖାଦ୍ୟକୁ ବିଶେଷ ନିଅନ୍ତୁ ଏବଂ ତା ସହିତ ସନ୍ତୁଳା, ଡାଲମା, ସିଝା ଏ ପନିପରିବା ଜିନିଷ ଖାଦ୍ୟ ଖାଆନ୍ତୁ। ନନଭେଜକୁ ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ସ୍ପାଇସେସ୍ ଫୁଡ଼କୁ ଛାଡ଼ନ୍ତୁ, cold drink, chips, junk food ଏକୁ ଡେଫିନେଟ୍ ମୁଁ ଚାହିଁବି ସମସ୍ତେ ଏକୁ ଛାଡ଼ନ୍ତୁ, କାରଣ ଇଏ ବଡି ଭିତରକୁ ଗଲେ ଏସିଡ୍ କରେଇବ। ଏ ଏସିଡିକ୍ ଫୁଡ୍ ଯେତେ ବଡି ଭିତରୁ ନେବେ ତାକୁ ସେ ଏସିଡ୍ କରେଇବ, ଯଦ୍ୱାରା କି ମେଟାବଲିକ୍ ସିଷ୍ଟମକୁ ଗଡ଼ବଡ଼ କରିବ ଏବଂ ତା ସହିତ ହଜମ କ୍ରିୟାକୁ ଖରାପ କରିବ, ଯାହାଦ୍ୱାରା ବିଭିନ୍ନ ରୋଗ ଆରମ୍ଭ ହେବ। ଆଜିକା ଡେଟ୍ରେ ବଡ଼ ସମସ୍ୟା ହେଉଛି ଆଣ୍ଠୁ ସମସ୍ୟା, ଆଉ ଆଣ୍ଠୁ ସମସ୍ୟା ବିଶେଷ ଭାବରେ କରେ। ଯଦି ଆପଣ ଜିନିଷ ଖାଦ୍ୟ ଖାଉଛନ୍ତି, ଉଷୁମ ପାଣିର ପ୍ରୟୋଗ କରୁଛନ୍ତି ଏବଂ ଗ୍ରୀନ୍ ଭେଜିଟେବୁଲ୍ ପନିପରିବା ଖାଉଛନ୍ତି, ଡାଲମା ସନ୍ତୁଳା ଖାଉଛନ୍ତି, ତାହେଲେ ନିଶ୍ଚିତ ଦର୍ଶକ ବନ୍ଧୁ ଆପଣ ଦୀର୍ଘଜୀବୀ ରହିବେ ଏବଂ ସୁସ୍ଥ ରହିବେ। ଆଜିର ଏହା ଏକ ସେସନ୍ ନୁହେଁ, ଏକ ପ୍ରୟାସ। ମୁଁ ପୁରା ମୋ ଟିମ୍ ଆଦିଯୋଗାର ପରିବାର ସହିତ ମିଶି ଆମେ ସେସନ୍କୁ ଆରମ୍ଭ କରୁଛୁ ଏବଂ ଚେଷ୍ଟା କରୁଛୁ ଯେ ସମସ୍ତଙ୍କୁ ଯୋଡ଼ିବା ପାଇଁ। ଆମେ ଆହ୍ୱାନ କରୁଛୁ ଆପଣମାନଙ୍କୁ ସବୁ ବନ୍ଧୁମାନଙ୍କୁ ଯେ ଆଦି ଯୋଗାର ପରିବାର ସହିତ ମିଶନ୍ତୁ ଏବଂ ଆମର ମିଶନ ହେଉଛି ଅନ୍ତିମ ବ୍ୟକ୍ତି ପାଖରେ ଯୋଗକୁ ପହଞ୍ଚାଇବା। ଆମେ ଏବେ ଅନଲାଇନ୍ ମାଧ୍ୟମରେ କେମିତି ଆପଣ ସୁସ୍ଥ ରହିପାରିବେ ଘରେ ବସିକି ଖୁବ୍ କମ୍ ସମୟ ଭିତରେ ଫିଟ୍ ଆଣ୍ଡ ଫାଇନ୍ ପୁରା ଗୋଟେ ଦିନ ତମାମ, ସେ ପ୍ରୟାସ ମଧ୍ୟ ଆମେ ଆରମ୍ଭ କରୁଛୁ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ, ଯେଉଁମାନେ ବିଗ୍ନର ଅଛନ୍ତି ସେମାନେ ଘରେ ବସି କେମିତି ଯୋଗ ପ୍ରାଣାୟାମ କରିପାରିବେ ଏବଂ ସୁସ୍ଥ ରହିପାରିବେ, ସେ ବାବଦରେ ଆମେ ପୁରା ଆମ ଟିମ୍ ଚାଲିଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ ଗୋଟେ ଗୋଟେ ନୂଆ ଭିଡ଼ିଓ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ନିଜେ କରିବା ସହିତ ସାଙ୍ଗମାନଙ୍କୁ।